ମୁଁ ଠିକ୍ 12ଟା, 12:30। ସିଏ ତାର ଠିଆ ହେଇକି କ'ଣ ଫୋନରେ ଗପୁଥିଲା, କାନ୍ଦୁଥାଇ। ଆଉ କ'ଣ, ମୁଁ ତା ହାତରେ କିଛି କଥା ହେଇନି, ସେତିକି। ସିଏ 12ଟା, 12:30 ଠିଆ ହେଲା। ମୋର ମୁଁ ମାର୍କେଟ ଗଲି, ସିଆଡ଼ୁ ଆଇଲା, ଆସିକି ସେ ଠିଆ ହେଇଛି। ମୋର ମୁଁ ହଁ, ସେ ସେମିତି ଠିଆ ହେଇକି କାହା ହାତରେ ଫୋନରେ ଗପୁଛି, କାନ୍ଦୁଥାଇ। ଆଉ କ'ଣ, ତାପରେ ମୁଁ ନାଇଁ କିଛି, ମୁଁ ସେଇଟା କିଛି ଶୁଣିନି। ମୁଁ କାହିଁ ସେ ଫୋନରେ ଗପୁଛି, ମୋର କ'ଣ ଦରକାର ଶୁଣିବା? ମୋର ମୋ ଘରକୁ ଗଲି, ଗାଧୁଆ ପାଧୁଆ କଲି। ଗାଧେଇକି ଯେତେବେଳେ ଖାଇବାକୁ ଯାଇ ଦେଖିଲା, କହିଲେ ଯେ କ'ଣ ଗୋଟା କିଏ ଗୋଟା କଟିଯାଇଛି। ମୁଁ ଆସିକି ଦେଖିଲା ଏଇ ଝିଅ, ଆଉ କ'ଣ, ସେତିକି। ଆଉ ନାଇଁ ନା, ମୁଁ ଟୋଟାଲି ତାକୁ ଦେଖିନି। କିଏ ମୁଁ ସେ ବିଷୟ କହିପାରିବିନି। ସେ କେଉଁ ବିଷୟରେ କ'ଣ ଇଏ କରି ସେ ଯାହା ହେଲେ ଘଣ୍ଟାଏ ଟାଇମ୍, ଘଣ୍ଟାଟା ଖଣ୍ଡେ ହେବ, ସେତିକି। କେଉଁ ଟ୍ରେନ୍ ମୁଁ କହିପାରିବିନି, ମୁଁ ତ ଘର ଭିତରେ ଥିଲି, ମୁଁ ଟ୍ରେନ୍ଟା ଦେଖିଛି ନା କ'ଣ ଆଶା।
ଝିଅକୁ ସ୍କୁଲ ଆଣିବା ପାଇଁ ଯାଉଥିଲି ଗୋଟେ ବେଳେ, 1:11ରେ, ଜଷ୍ଟ 1:11 ଇଏ ପଡ଼ିଛି, ସେଠୁ ଲେବୁଲ୍ କ୍ରସିଂ ପଡ଼ିଛି। ସେପଟୁ ଆମର କିଏ, ଆମର ଯେଉଁ ପ୍ଲାଟଫର୍ମରେ ଅଛନ୍ତି, ଯିଏ ଅଛନ୍ତି, ସେ ସେଇ ଟାଇମ୍ରେ ସେ ସେଠୁ ଠିଆ ହେଇକି ଅନଉଛନ୍ତି ଯେ ଜଣେ କଟିଛି ବୋଲିକି। କିନ୍ତୁ 1:10ରେ ପୁନେ, ଭୁବନେଶ୍ୱର ପୁନେ ଟ୍ରେନ୍ଟା ଯାଇଛି। ସେଇ ଟାଇମ୍ରେ ହିଁ ସେ ଦେଖିଛନ୍ତି ଯେ କଟିଛି ବୋଲିକି। ନା, ସେଗୁଡ଼ା କହିପାରିବିନି। ମୁଁ ଝିଅକୁ ସ୍କୁଲରୁ ଆଣିବା ପାଇଁ ଯାଉଥିଲି, ସେଗୁଡ଼ା କହିପାରିବିନି କ'ଣ ହେଇଛି। ଝିଅକୁ ସ୍କୁଲରୁ ଛାଡ଼ିଲା ପରେ ଆସିକି ଦେଖିଲି ଯେ ସୁସାଇଡ଼ ହେଇଛି।